ମୃତ ସୁବାସ କୁଅଁରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଆସାମୀମାନଙ୍କୁ ଗିରଫ କରିବା ଦାବିରେ ସୁବାସଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ମଙ୍ଗଳପୁର ଥାନା ଘେରାଉ କରାଯାଇଛି। ସୁବାସଙ୍କ ବଡ଼ ଭାଇ ରଞ୍ଜନ କୁଅଁରଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ମୋ ଭାଇକୁ ମାରିଥିବା ମୁଖ୍ୟ ଆସାମୀକୁ ପୋଲିସ ନ ଧରିଛି, ସେ ପର୍ଯ୍ୟନ୍ତ ଆମେ ମଙ୍ଗଳପୁର ଥାନା ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହେବୁ।
ପ୍ରଥମ ଦିନରୁ ପୋଲିସ ସ୍ପଷ୍ଟ ହୋଇଯାଇଥିଲା ଯେ ଏଇଟା ଗୋଟେ ବିଧିବଦ୍ଧ ଯୋଜନା, ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଟାକି ଜଣେ ବ୍ୟକ୍ତିର ସମ୍ପୃକ୍ତ ନୁହେଁ, ଏକାଧିକ ବ୍ୟକ୍ତିର ସମ୍ପୃକ୍ତ ରହିଛି, ଯେଉଁଟାକି ସେମାନଙ୍କର ଷ୍ଟେଟମେଣ୍ଟ ବି ପୋଲିସ ନେଇଥିଲେ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଡିଫର କରୁଛି ଆକ୍ୟୁଜର ବୟାନ। ବୟାନ ଯାହା ଦେଇଛି ଆକ୍ୟୁଜ, ପୋଷ୍ଟମର୍ଟମ୍ ରିପୋର୍ଟ ଡିଫର କରୁଛି। ଇଏ ଗୋଟେ ମେନ୍ ପଏଣ୍ଟ, ଯେଉଁଟାକି ଗୋଟେ ତଦନ୍ତ କରିବାକୁ ଜଣକୁ ସହଜ ହେବ, ପୋଲିସ ପ୍ରଶାସନକୁ ସହଜ ହେବ, ମାନେ ଆସାମୀକି, ସମ୍ପୃକ୍ତ ଆସାମୀକି ବାହାର କରିବା ପାଇଁ। ସେକେଣ୍ଡ ପଏଣ୍ଟ, ବର୍ତ୍ତମାନ ପୋଲିସ ଯେଉଁ ଅଜୟ ସାମଲକୁ ରାଉରକେଲାରୁ ଗିରଫ କଲା, ଯଦି ପୋଲିସ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ନଥାନ୍ତା, ତାହେଲେ ସେ କ'ଣ ପାଇଁ ତାକୁ ଗିରଫ କରିଥିଲା? ଗିରଫ କରିକି ପୁଣି 4 ଦିନ 5 ଦିନ ତାକୁ ଜେରା କଲା ପରେ ଯେ ପୁଣି ତାକୁ ଖସାଯାଉଛି, ଯେଉଁଟା ଏଇଟା ଗୋଟେ ମୋତେ ଲାଗୁଛି ୟା ଭିତରେ ଗୋଟେ କୌଣସି ଷଡ଼ଯନ୍ତ୍ର ହେଇଛି, ଯେଉଁଟାକି ଆଇଦର ପୋଲିସ ଚାପରେ ହେଉ କିମ୍ବା ଅନ୍ୟ କୌଣସି ଯୋଉ ଯାହାକି ଆସାମୀକି, ମୁଖ୍ୟ ଆସାମୀକି ନ ଧରିକି ତାକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟପକ୍ଷରେ ମଙ୍ଗଳପୁର ପୋଲିସ ରାଉରକେଲାରୁ ଏହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ସନ୍ଦେହରେ ଜାଫରପୁର ପଞ୍ଚାୟତର ଅଜୟ ସାମଲକୁ ଦୀର୍ଘ 5 ଦିନ ଧରି ଯାଜପୁର ସଦର ଥାନା ହାଜତରେ ରଖି ଜେରା କରିବା ସହ ସ୍ଥାନୀୟ 2 ଜଣ ଯୁବକକୁ 3 ଦିନ ଧରି ଥାନାକୁ ଡକେଇ ପଚରାଉଚରା କରୁଛି। ତେବେ ରାଉରକେଲାରୁ ଧରି ଆଣିଥିବା ଅଜୟକୁ ପୋଲିସ 5 ଦିନ ଧରି କ'ଣ ଜେରା କଲା ଏବଂ ପରେ ଅଜୟକୁ ବିଳମ୍ବିତ ରାତିରେ ମଙ୍ଗଳପୁର ଥାନାକୁ ଆଣି ତାର ବାପା ଓ ସ୍ତ୍ରୀକୁ ଥାନାକୁ ଡକେଇ କାହିଁକି ଛାଡ଼ିଦେଲା, ଏ ସମ୍ପର୍କରେ ପୋଲିସ କିଛି ବି ସ୍ପଷ୍ଟ କରୁନାହିଁ। ଏ ସମ୍ପର୍କରେ ପରିବାର ପକ୍ଷରୁ ଆଇଆଇସିଙ୍କୁ ପଚରାଯିବାରୁ ସେ କିଛି ଜାଣନ୍ତି ନାହିଁ ବୋଲି କହନ୍ତି। ଏ ସଂକ୍ରାନ୍ତରେ ଏସ୍ପି ସାର୍ ସମସ୍ତ ଉତ୍ତର ଦେଇପାରିବେ ବୋଲି ସେ କହିଥିଲେ। ତେବେ ସୁବାସ ହତ୍ୟାକାଣ୍ଡକୁ ଏହା ମଧ୍ୟରେ ଗୋଟିଏ ମାସ ଅତିକ୍ରାନ୍ତ ହେବାକୁ ବସିଲାଣି, ଅଥଚ ଏଯାଏଁ ଘଟଣା ଉପରୁ ପର୍ଦ୍ଦା ହଟି ପାରୁନାହିଁ। ଦଶରଥପୁର କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।